ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ପିୟୁଷ ଆଉ ମୁଁ କାମ କରିବୁ। କ'ଣ ମୋ ପାଟିଟା ଏମିତି କ'ଣ କରୁଛୁ? କ'ଣଟା ଇଏ ଖାଉଛି? କୋଳି। ସକାଳୁ ସକାଳୁ ପିଠା ଖାଇ ଦେଇଛୁ। ପିଠା ଖାଇବା ପରେ ଇଏ କୋଳି ଖାଉଛି। ଭୋକ ଲାଗୁଥିବ। ଚାଲୁନୁ, ଭାତ ଖାଇଦେ ଚାଲ। ଅମୃତଭଣ୍ଡା ସନ୍ତୁଳା କରିଛି ପରା। ଯେତେବେଳେ ଯଦି ଆପଣ ମହୁ କିଣୁଛନ୍ତି, ତାହେଲେ ପାଣିରେ ତାକୁ
ଭଲସେ ଟିକେ ଛାଣିଦେବୁ।
ହଁ, ଛାଣିଦେବା। ଯେତେବେଳେ ବି ଆପଣ ମହୁ କିଣୁଛନ୍ତି, ସେତେବେଳେ ମହୁକୁ ଆପଣ ଡାଇରେକ୍ଟ ପାଣିରେ ପକାଇଦେବେ। ଟୋପେ ଦୁଇ ଟୋପା ପକାଇଦେବେ।
ଦେଖିବେ, ସାଙ୍ଗେ ସାଙ୍ଗେ ମହୁ ପାଣିରେ ମିଶିଯିବ। ଯଦି ପିଓର ମହୁ ହେଇଥିବ, ତେବେ ପାଣିରେ ମିଶିଯିବ। ଆଉ ଯଦି ମିଶ୍ରଣ ହେଇଥିବ, ତେବେ ପାଣିରେ ନ ମିଶି ଏଣେ ତେଣେ ବିଞ୍ଚି ହୋଇ ରହିଯିବ। ତେବେ ଜାଣିବେ ଯେ
ଚିନି କିମ୍ବା ଗୁଡ଼ ଶିରାର ମିଶ୍ରଣ। ପୂର୍ବରୁ ଥରେ ମହୁ ରଖିଥିଲି ମୁଁ, 14 କିମ୍ବା 15 ମସିହାରେ ରଖିଥିଲି ମହୁଟା, ଠିକ୍ରେ ମନେ ପଡ଼ୁନାହିଁ। କିନ୍ତୁ ପୁଅ ସେତେବେଳେ ଟିକେ ଟିକେ ଚାଲୁଥିଲା, ତ ମୋତେ ଲାଗୁଛି ଏଇ 14-15 ମସିହା ହେଇଥିବ। ଆଉ ସେତେବେଳର ମହୁ ଏବେ ଯାଏ ଆମ ଘରେ ଅଛି। ଅବଶ୍ୟ କଲର୍ ଟିକେ ଚେଞ୍ଜ ହେଇଯାଇଛି, ଟିକେ ଅଧିକ ମାନେ ଗାଢ଼ କଲର୍ ଦେଖାଯାଉଛି, କିନ୍ତୁ ମହୁ ବିଲକୁଲ ବି ବସିନାହିଁ। ପୁରା ପାଣି ପାଣି ଟାଇପ୍ର ହେଇକି ଅଛି। ଏଇ ମହୁ ଯେମିତି ଅଛି, ସିଏ ବି ସେମିତି ଅଛି, କିନ୍ତୁ କଲର୍ ଟିକେ ଚେଞ୍ଜ ହେଇଯାଇଛି। ପୁରୁଣା ହେଇଗଲେ ସବୁ ଜିନିଷର କଲର୍ ଟିକେ ଚେଞ୍ଜ ହେଇଯାଏ ନା। ମୁଁ ଟିକେ ବାହାର କରି ଦେଖିବା ଅଛି କି ନାହିଁ। କଭରଟା ୟାର କଭରଟା ଉଠେଇବା ପରେ ଜଣାପଡ଼ିବ। ଶୁଙ୍ଘନ୍ତି ନାହିଁ ମହୁ, ଶୁଙ୍ଘନ୍ତି କି? ମୁଁ କହିଲି, ଏଇ ଯେଉଁ ଲେଖା ହେଇଛି ଏଇଟାକୁ ଉଠା, ଦେଖିବା ବସିଛି କି ନାହିଁ ଜଣାପଡ଼ିବ। ଏମିତି ତ ହଲୁଛି। ମିଶା ହେଇଥିଲେ ଯେଉଁଟା ଶିରା ହେଇଥାଏ, ସେଇଟା ତଳେ ବସି ଯାଇଥାଏ ଦେଖିବେ, ଆଉ ଉପରେ ଯେଉଁଗୁଡ଼ା ଥାଏ ସେଗୁଡ଼ା ହେଉଛି ମହୁ। ତ ସେ ପାଣି ହେଇକି ହିଁ ଥାଏ। ଚାବି, ଓହୋ, ଚାବି ବି ଏମିତି କାମରେ ଆସିଯାଉଛି ଘରେ ଆମର। ଆଉ କିଛି ଅସ୍ତ୍ର ମିଳିଲାନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେହି ମହୁ ଯାହାକୁ କି ମୁଁ 7-8 ବର୍ଷ ପୂର୍ବରୁ ରଖିଥିଲି, କିନ୍ତୁ ଏଥିରେ ବି ଟିକେ ମିଶ୍ରଣ ଅଛି। ଦେଖନ୍ତୁ, ଯେତିକି ମିଶ୍ରଣ ସେତକ ବସିଯାଇଛି। ଏଠି ବି କିଛି ମିଶିଥିବ, ଏବେ ଜଣାପଡ଼ିବନି, 6 ମାସ ପରେ ଜଣାପଡ଼ିଯିବ। ସେମାନେ ତାଙ୍କ ହିସାବରେ ମିଶେଇଥିବେ ଭାଗ ମାପ କରିକି।
ନୂଆ ମହୁ ଭରସେସ୍ ପୁରୁଣା ମହୁ। ପୁରୁଣା ମହୁର ସ୍ୱାଦ ଯାଇନି, କିନ୍ତୁ କଲର୍ ଚେଞ୍ଜ ହେଇଯାଇଛି।
ତ ଫ୍ରେଣ୍ଡସ୍, ଏବେ ପିୟୁଷର ମୋର ବହୁତ କାମ ଅଛି କରିବା ପାଇଁ। ତ ଫ୍ରେଣ୍ଡସ୍, ମହୁକୁ ମୁଁ ବର୍ତ୍ତମାନ ଯତ୍ନ କରି ରଖିଦେଲି। ଏବେ ଏଠି ଆମର ରହିଯାଇଛି କିଛି ଧାନ।
ଏଇଠି ଯେତେଟା ବି ବସ୍ତା ଧାନ ଅଛି, ସେସବୁକୁ ଆମେ ଧାନ ଘରକୁ ଏବେ ନେଇଯିବୁ।
ଏଇଟା ଅଲଗା ଘରେ ରହିଯାଇଛି। ତ ପିୟୁଷ ଆଉ ମୋର ବର୍ତ୍ତମାନ କାମ ହେବ। ଆସେ ଆସେ।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।